Hello friends, welcome to my channel and welcome to the next part of the vlog, ଯୋଉଟାକି ବହୁତ ହି ବ୍ୟୁଟିଫୁଲ୍ ଆଣ୍ଡ ସିନିକ୍ ହେବାକୁ ଯାଉଛି। ତ ଆଜିର ଆମର ରାଇଡ୍ ଷ୍ଟାର୍ଟ ହେବ from Tirano to Saint Moritz। ଆଉ ଏଇଟା ଦେଖିପାରୁଥିବେ ଆର୍ଏଚ୍ବିର ଟ୍ରେନ୍। ଏଇଠି ଦୁଇଟା ଟ୍ରେନ୍ ଚାଲେ ସେମ୍ ଟ୍ରାକ୍ରେ, ଗୋଟେ ହେଉଛି ବର୍ନିନା Express and one is RHB। ଏଇଟା ହେଉଛି ଆମର ମ୍ୟାପ୍। This is Tirano. ଆମେ ଯିବା ତିରାନୋରୁ ସେଣ୍ଟ ମୋରିଜ୍। ସୋ ଏବେ ଆମେ ଟୁୱାର୍ଡସ୍ ସେଣ୍ଟ ମୋରିଜ୍ ଟ୍ରେନ୍ରେ ବୋର୍ଡ଼ କରିସାରିଛୁ। This is the train. This is the view.
Ladies and gentlemen, our train is now running on the Bernina line, which, together with the Albula line, is a UNESCO World Heritage Route. This route will take us across 196 bridges and through 55 tunnels, covering 122 beautiful kilometers between Tirano and Thusis.
ତଳ କର। ଏଇଟାକୁ ଦେଖିବାକୁ ଆସିଲା। ତ ଏବେ ଆମର ଟିରାନୋରୁ ଫାଇନାଲି ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ନର୍ମାଲି ବର୍ନିନା ରୁଟ୍ ଦେଇକି ହିଁ ଯିବ। ତ ଚାଲ, ଫାଇନାଲି ଆମେ ଏନ୍ଜୟ କରିବା ଆମର ଟିରାନୋ ଟୁ ସେଣ୍ଟ ମରିସ୍ ରୁଟ୍। ସେଇ ଆଗରେ ଗୋଟେ ଥିଲା ଝରଣାଟେ, ସେଇଟା ସୁନ୍ଦର ହେଇଥିଲା। ତ ଏବେ ଆମେ ଯେଉଁ ଟ୍ରେନ୍ରେ ଯାଉଛୁ, ଏଇଟା ହେଉଛି ବର୍ନିନା ରେଡ୍ ଟ୍ରେନ୍। ବର୍ନିନା ରେଡ୍ ଟ୍ରେନ୍, ବର୍ନିନା ଏକ୍ସପ୍ରେସ୍ ଦୁଇଟା ହେଉଛି ଡିଫରେଣ୍ଟ, ଯେଉଁଟାକି ସେମ୍ ଟ୍ରାକ୍ରେ ଯାଉଛି from Tirano to Saint Moritz। ଟିରାନୋ ହେଉଛି ଇଟାଲୀ, ସେଣ୍ଟ ମରିସ୍ ହେଉଛି ସୁଇଜରଲ୍ୟାଣ୍ଡ। ତ ପୁରା ସିନିକ୍ ଭ୍ୟୁ, ପ୍ୟାନୋରାମିକ୍ ଭ୍ୟୁ ଦେଇକି ଟ୍ରେନ୍ ପୁରା ରୁଟ୍ କଭର କରିବ। ଓକେ, ପୁରା ସୁଇସ୍ ଆଲ୍ପସ୍ କ୍ରସ୍ କରିକି ସେଟା ପହଞ୍ଚିବ ସେଣ୍ଟ ମୋରିଜରେ। ୟାର ବହୁତ ସାରା ରୁଟ୍ ଅଛି, ଡିଫରେଣ୍ଟ ରୁଟ୍ ଅଛି, ଡିଫରେଣ୍ଟ ଡେଷ୍ଟିନେସନ୍ସ ଅଛି। ତ ଆମେ ଏବେ ଆମର ରୁଟ୍ ଯାଉଛି ଟିରାନୋ ଟୁ ସେଣ୍ଟ ମୋରିଜ। ଓକେ, ତ ଏବେ ଆମେ ଯେଉଁ ଟ୍ରେନ୍ରେ ଯାଉଛୁ, ଏଇଟା ହେଉଛି ଅପରେଟେଡ୍ ବାଇ RHB, ରିଏସନ୍ ରେଲୱେ, ଯେଉଁଟାକୁ ହେଉଛି ଇଟାଲିଆନ୍ ରେଲୱେ। ଓକେ, ଆଉ ଏଇ ରୁଟ୍ଟା ଏତେ ବ୍ୟୁଟିଫୁଲ୍, ଏତେ ସିନିକ୍ ହେଇଛି, ଯେଉଁଟାକି UNESCO World Heritage Site declare ହେଇଛି already in 2008 maybe.
Prossima auswanderten und zu Reichtum kamen und danach to their village and built stately homes.
ଏଇଟା ହେଉଛି ନେକ୍ସଟ ଷ୍ଟପ୍ ତାର କ୍ୟାମ୍ପୋ କୋଲୋନା।
ଏଇଟା ହେଉଛି କମ୍ପ୍ଲିଟଲି ସାଇଟ୍ ସିଇଂ ରାଇଡ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଅଲରେଡ଼ି କେତେ ବ୍ୟୁଟିଫୁଲ୍। ଏଇଟା କମ୍ପ୍ଲିଟ୍ ସୁଇସ୍ ଆଲ୍ପସ୍ କଭର କରିବ, କମ୍ପ୍ଲିଟ୍ ଗ୍ଲାସିୟର୍ସ ବାଲା ମାଉଣ୍ଟେନ୍ସ ଆମେ ଆଗକୁ ଦେଖିବାକୁ ପାଇବା। ଏଇଠୁ ହିଁ ଷ୍ଟାର୍ଟ ହେଉଛି ୟାର ଭ୍ୟୁଜ୍। ଦେଖିପାରୁଥିବେ ଅଲରେଡ଼ି ବହୁତ ହି ସୁନ୍ଦର ଦେଖାହେଉଛି। ପୁରା ଇଏ ଟୋଟାଲ ଗୋଟେ ମାଉଣ୍ଟେନ୍ କ୍ରସ୍ କରିକି ଅଦର ସାଇଡ୍, ଅପୋଜିଟ୍ ସାଇଡ୍କୁ ଯିବ, because ଏଇ ମାଉଣ୍ଟେନ୍ର ଗୋଟେ ସାଇଡ୍ ହେଉଛି ଇଟାଲୀ, ତ ଅଦର ସାଇଡ୍ ହେଉଛି ସୁଇଜରଲ୍ୟାଣ୍ଡ। ଆଉ ଆମେ ଯେତିକି ଆଗକୁ ଆଗକୁ ଯିବା, ସେତିକି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ନଜାରା ଆଗକୁ ଆଗକୁ ଦେଖିବା। ସୋ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରିବେନି ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, because ଯେତିକି ଆଗକୁ ଭିଡ଼ିଓ ଆମର ବଢ଼ିବ, ସେତିକି ଇଣ୍ଟରେଷ୍ଟିଂ ଭ୍ୟୁଜ୍ ଆଗକୁ ଆସିବ। ଏଇଟା ହେଉଛି ନେକ୍ସଟ ଷ୍ଟପ୍ ଥିଲା ମିରାଲାଗୋ। ଅଲରେଡ଼ି ଭିତରେ ଦୁଇ ତିନିଟା ଷ୍ଟପ୍ ପଳେଇଲାଣି। So we entered Switzerland and it's very beautiful. ଆଉ ଏଇଠି ମୁଁ ଟିରାନୋ ଟୁ ସେଣ୍ଟ ମୋରିସ୍ର ମ୍ୟାପ୍ ଦେଇଦେଉଛି। ଗୋଟେ ସେକେଣ୍ଡ ପାଇଁ ପଜ୍ ମାରିକି ଆପଣ ମ୍ୟାପ୍ ଦେଖି ନିଅନ୍ତୁ। ଏଥିରେ ପୁରା ତାର ସବୁ ଷ୍ଟପ୍, ତାର ଡିଟେଲ୍ସ ସବୁ କିଛି ଦେଇଛି। କେଉଁଟା ତାର ହାଏଷ୍ଟ ପଏଣ୍ଟ, କେତେ ଫିଟ୍ ହାଇଟ୍ରେ ଅଛି, ସବୁ କିଛି ଦେଇଛି। ଆଉ ଆଗକୁ ଆଗକୁ ଆମେ ଯେତିକି ଯେତିକି ଯିବା, ମୁଁ ଡିଟେଲ୍ସ ବି ଆପଣମାନଙ୍କ ସହିତ ସେୟାର କରି ଚାଲିବି। ସୋ ପ୍ଲିଜ୍ ମୋ ସହିତ ବି ଆପଣମାନେ ଭ୍ୟୁଜ୍ ଏନ୍ଜୟ କରନ୍ତୁ। ବର୍ନିନା ରେଡ୍ ଟ୍ରେନ୍ର ଡିଟେଲ୍ସ ତାର ୱେବସାଇଟ୍ ଗୁଗୁଲରେ ମିଳିଯିବ। ସେଥିରେ ତାର ସବୁକିଛି ଡିଟେଲ୍ସ ରହିବ, ଟିକେଟ୍ ବୁକିଂଠୁ ନେଇକି ବାକି ଯାହା ବି ଡିଟେଲ୍, ତାର ରୁଟ୍ ସବୁ କିଛି ସେଥିରେ ଡେସ୍କ୍ରାଇବ୍ କରିକି ଦିଆହେଇଛି। ତ ବର୍ନିନା ରେଡ୍ ଟ୍ରେନ୍ର ଫାଇଦା ଏଇଟା ହେଲା କି ସେଥିରେ ହେଉଛି ୱିଣ୍ଡୋଜ୍ ଓପନେବଲ୍, ବଟ୍ ଏଥିରେ ସିଟ୍ ରିଜର୍ଭେସନ୍ ନଥାଏ, କିନ୍ତୁ ଟିକେଟ୍ ବୁକିଂ ହେଇଯାଏ, ଅନଲାଇନ୍ ବି ହେଇଯାଏ। ଆପଣ ଯାଇକି ତିରାନୋ ଷ୍ଟେସନରେ ବି ଟିକେଟ୍ ବୁକିଂ କରିପାରିବେ। ଆଉ ଫାଇଦା ଆଉ ଗୋଟେ ବି ଏଇଟା ହେଉଛି କି ଏଇ ଟ୍ରେନ୍ ନର୍ମାଲି 1 ଆୱାରରୁ 45 ମିନିଟ୍ସ ଭିତରେ ଗୋଟେ ଗୋଟେ ଟ୍ରେନ୍ ଥାଏ। ଏପଟୁ ଟିରାନୋ ଟୁ ସେଣ୍ଟ ମୋରିସ୍ ଥାଏ, ସେଣ୍ଟ ମୋରିସ୍ ଟୁ ଟିରାନୋ ବି ଥାଏ। ବଟ୍ ବର୍ନିନା ଏକ୍ସପ୍ରେସ୍ର ପ୍ରାଇସ୍ ବି ଅଧିକା ଆଉ ତାର ଟାଇମିଂ ବି କମ୍ ଥାଏ। ଲାଇକ୍ ୱାନ୍ ଡେରେ 3 ଟୁ 4 ଟ୍ରେନ୍ ସେଥିରେ ଟ୍ରାଭେଲ୍ କରେ। ଓକେ, ସୋ ବର୍ନିନା ରେଡ୍ ଟ୍ରେନ୍ରେ ପ୍ରାଇସ୍ ବି ଚିପର୍ ରହିବ। ତ ମୁଁ ତ କହିବି କି this is highly recommendable. ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ବର୍ନିନା ଏକ୍ସପ୍ରେସ୍ରେ ଆଉ ଗୋଟେ ଫାଇଦା ବାସ୍ ସେଇଟା ଥାଏ କି ତାର ପାନୋରାମିକ୍ ଭ୍ୟୁଜ୍ ଦେଖିବାର ସୁବିଧା ଥାଏ, because ତାର ୱିଣ୍ଡୋଜ୍ ହେଉଛି ଟିକେ ଚଉଡ଼ା ଆଉ ସ୍ପେସେସ୍ ବଡ଼ ୱିଣ୍ଡୋ ଥାଏ, ବଟ୍ ସେଇଟା ଓପନ୍ ହେଇପାରେନି। ଏଥିରେ ଆପଣ ୱିଣ୍ଡୋ ଓପେନ୍ କରିକି ଆରାମସେ ମାନେ ବାଦିଆ ନଜାରେ ସବୁ କିଛିର ଭ୍ୟାଲ୍ୟୁ, ମାନେ କ'ଣ କୁହନ୍ତି ତାକୁ, ତାର ମଜା ଉଠେଇ ପାରିବେ। ଏମିତି ଯେମିତିକି ଏବେ ଆପଣମାନେ ଦେଖିଲେ ଅଲରେଡ଼ି, ସେପଟେ ଦେଖିପାରୁଥିବେ ଗୋଟେ ବର୍ନିନା ଏକ୍ସପ୍ରେସ୍ ଯାଉଛି। ଟିରାନୋ ଟୁ ସେଣ୍ଟ ମୋରିସ୍ର ଟ୍ରିପ୍ ହେଉଛି 2 hour 20 minutes. Same Saint Moritz to Tirano. ତ ପୁରା ଟୋଟାଲ୍ ଟ୍ରିପ୍ ଆପଣମାନଙ୍କୁ ପଡ଼ିଯିବ 4 ଆୱାର୍ସ 40 ମିନିଟ୍ର। ଓକେ, କିନ୍ତୁ ମାନେ this is worth it. ଆପଣମାନେ ଅଲରେଡ଼ି ଭ୍ୟୁ ଦେଖିପାରୁଥିବେ, ଗ୍ଲେସିୟର୍ସ ଦେଖିପାରୁଥିବେ। ଏଇଟା ହେଉଛି କମ୍ପ୍ଲିଟ୍ ସୁଇସ୍ ଆଲ୍ପସ୍, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍। ଏତେ ପାଖରୁ ଏତେ କ୍ଲୋଜ୍ ଦେଖିବାର ମାନେ ମଜା ହିଁ କିଛି ଅଲଗା ଥାଏ। ଆଉ ଏଇଟା ଥାଏ କି ବାଟରେ ବହୁତ ଗୁଡ଼ାଏ ଷ୍ଟପ୍ ଥାଏ, ତ ଆପଣ କେଉଁ ବି ଷ୍ଟପ୍ରେ ଓହ୍ଲେଇକି ସେଇ ଜାଗାରେ ଫଟୋ, ଭିଡ଼ିଓ ଯାହା ବି କରିବା କଥା କରିପାରିବେ। ଏଗେନ୍ ନେକ୍ସଟ ଟ୍ରେନ୍ରେ ଚଢ଼ିକି, ଯେଉଁଟାକି ନେକ୍ସଟ ଟ୍ରେନ୍ ଥିବ ତାଙ୍କର 45 ମିନିଟ୍ସ କିମ୍ବା ୱାନ୍ ଆୱାର ପରେ, ତ ସେଥିରେ ବୋର୍ଡ଼ିଂ କରିକି ପୁଣି ଆଗକୁ ଆପଣମାନେ ଯାଇପାରିବେ। ଆଗରେ ଯେଉଁଠି ଓହ୍ଲେଇବା କଥା ଓହ୍ଲେଇ ବି ପାରିବେ। ଓକେ, ତ ଏମିତି କରିକି ଆପଣ ସେଣ୍ଟ ମୋରିସ୍ ପହଞ୍ଚି ପାରିବେ। ସେଠୁ ପୁଣି ବ୍ୟାକ୍ ନେକ୍ସଟ ଟ୍ରେନ୍ ନେଇକି ତିରାନୋ ବାପସ ଆସିପାରିବେ। ଆଉ ପୁରା ଟ୍ରିପ୍ 55 bridge and 96 tunnels cross କରିକି ଯିବ, ତ ତାର ଭ୍ୟୁ ବହୁତ ହି ଅଲଗା ଥାଏ। ପାହାଡ଼ ଉପରେ ଯେତେବେଳେ ବ୍ରିଜ୍ ଉପରେ ଟ୍ରେନ୍ ପାସ୍ କରେ, ଆଉ ଏତେ ଲମ୍ବା ଟ୍ରେନ୍, ବହୁତ କିଛି ଟର୍ଣ୍ଣିଙ୍ଗସ୍ ଥାଏ, ତ ସେଇ ଜାଗାରୁ ବହୁତ ବ୍ୟୁଟିଫୁଲ୍ ଆମେଜିଂ ଭ୍ୟୁଜ୍ ଆସେ। ଆଉ ଏଥିପାଇଁ କି ସିଜନ୍ର କିଛି ଫରକ ପଡ଼େନି। କେଉଁ ବି ସିଜନ୍ରେ ଯାଅ, ମାନେ ୟାର ମଜା ବହୁତ ହି ଡିଫରେଣ୍ଟ ଆସିବ। ଯେମିତିକି ଯଦି ୱିଣ୍ଟରରେ ଯାଉଥିବ, ସେଇ ଟାଇମ୍ରେ ସ୍ନୋ ଚାଲିଥିବ, ସିଏ ବି ଦେଖିବାର ମଜା କିଛି ଅଲଗା ଥାଏ। ଆଉ ଆମେ ଯେତେବେଳେ ଯାଇଥିଲୁ ଏପ୍ରିଲ ଟାଇମ୍ରେ, ଏଇ ଟାଇମ୍ରେ କ'ଣ ଥିଲା ନା ସ୍ନୋ ଅଧା ଅଧା ମେଲ୍ଟ ଅଲରେଡ଼ି ହେଇଯାଇଥିଲା, ତ ପାହାଡ଼ର ବି ଭ୍ୟୁ ଆସୁଥିଲା, ପ୍ଲସ୍ ସ୍ନୋ ବି ଥିଲା, ତ ସିଏ ବି କିଛି ଅଲଗା ଥିଲା। ପ୍ଲସ୍ ସମର ଟାଇମ୍ରେ ଗଲେ ତାର ବି କିଛି ଅଲଗା ଭ୍ୟୁଜ୍ ଥାଏ। ଅଟମ୍ ଟାଇମ୍ରେ ଗଲେ ପୁରା ଅଟମ୍ର କଲରଫୁଲ୍ ଭାଇବ୍ ଆସିବ, ସେଇଟା ବି ବହୁତ ସୁନ୍ଦର ଲାଗେ। ତ କୌଣସି ବି ଟାଇମ୍ରେ ଯାଅ, ଯେହେତୁ ନେଚର୍ ଏତେ ବ୍ୟୁଟିଫୁଲ୍, କମ୍ପ୍ଲିଟଲି ଏଇଟା ବହୁତ ହି ମଜା ଆସିବାର ଅଛି।
ଏବେ ଆମେ ପହଞ୍ଚିବାକୁ ଯାଉଛୁ ଓସ୍ପିଜିଓ ବର୍ନିନା ଷ୍ଟପ୍ରେ, ଯାହାର କି ହାଇଟ୍ ହେଉଛି 7500 ଫିଟ୍। ଏଇଠି ଆପଣମାନେ ଦେଖିପାରିବେ, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଲେକ୍ସର ଏକ୍ସପିରିଏନ୍ସ ନେଇପାରିବେ। ଓକେ, ଯେଉଁଟାକି ମାନେ ବହୁତ ହି ବ୍ୟୁଟିଫୁଲ୍ ଗ୍ଲାସିୟର୍ସ ଭିତରେ ଦେଇକି ଆସେ ଆଉ ୱିଣ୍ଟରରେ ତାର ସ୍ନୋ ଲ୍ୟାଣ୍ଡସ୍କେପ୍ ବି ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ହେଉଛି ଟୋଟାଲ ଟ୍ରେନ୍ ରାଇଡ୍ ଭିତରେ ସବୁଠୁ ହାଇଏଷ୍ଟ ବାଲା ଟ୍ରେନ୍ ଷ୍ଟେସନ ଓସ୍ପିଜିଓ ବର୍ନିନା। ଓକେ, କିନ୍ତୁ ଆଲ୍ପସ୍ ଏଇଟା ସବୁଠୁ ଅଧିକା ହାଇଏଷ୍ଟ ନୁହେଁ। ନେକ୍ସଟ ଆସିବ ଯେଉଁଟାକି ହାଇଏଷ୍ଟ ଆଲ୍ପସ୍, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ ଆମର କେତେ ବ୍ୟୁଟିଫୁଲ୍ ନେଚର ଦେଇକି ତା ମଝିରେ ପାସ୍ କରୁଛି। ବୋଥ୍ ସାଇଡ଼୍ରେ ପୁରା ସ୍ନୋଇ ମାଉଣ୍ଟେନ୍ସ ଅଛି, ଗ୍ଲେସିୟର୍ସ ପୁରା ଭରି ଭରିକି ଅଛି। ଏଠି ଲୋକ ସ୍କିଇଂ ବି କରୁଛନ୍ତି, ହାଇକିଂ ବି କରୁଛନ୍ତି। ହାଇକିଂ ପାଇଁ ପୁରା ପରଫେକ୍ଟ ଏରିଆ। ଲୋକ ନର୍ମାଲି ଟ୍ରେନ୍ରେ ଆସନ୍ତି, ଷ୍ଟପ୍ରେ ଓହ୍ଲେଇକି ହାଇକିଂ କରନ୍ତି, ସ୍କିଇଂ କରନ୍ତି। ଏଠି ରୋପ୍ ୱେଜ୍ ବି ଚାଲୁଛି, ଯେଉଁଥିରେ କି ଆପଣମାନେ ଟୋଟାଲ ଗ୍ଲାସିୟରର ଭ୍ୟୁଜ୍ ଦେଖିପାରିବେ, ମଜା ବି ଉଠେଇ ପାରିବେ। ଆଉ ଏଇଠି ଆଗକୁ ଆସୁଛି ଆମର ସବୁଠୁ ହାଇଏଷ୍ଟ ଆଲ୍ପ, ଯାହାର ନାଁ ହେଉଛି ମୋଟେରାସ୍। ମୋଟେରାସ୍ ଟପ୍ ପାଖରେ ଅଛି ତାର ସବୁଠୁ ହାଇଏଷ୍ଟ ଆଲ୍ପ। ତାର ହାଇଟ୍ ହେଉଛି 4000 metre. Finally we reach Saint Moritz. ଏବେ ଆମେ ଅଛୁ ସେଣ୍ଟ ମୋରିସ୍ ଷ୍ଟେସନରେ। ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ନଜାରା, ଭ୍ୟୁଜ୍ ଦେଖିକି ଫାଇନାଲି ଆମେ ପହଞ୍ଚିଗଲୁ ସେଣ୍ଟ ମୋରିସ୍ରେ। ତ ଏବେ ଚାଲ ସେଣ୍ଟ ମୋରିସ୍ ବୁଲିବା। ଏଠି ଆମ ପାଖରେ ୱାନ୍ ଆୱାରର ବ୍ରେକ୍ ଅଛି। ୱାନ୍ ଆୱାର ପାଇଁକି ସେଣ୍ଟ ମୋରିସ୍ ବୁଲିବା। ଆଉ ସାମ୍ନାରେ ତ ମୋର ବହୁତ ବ୍ୟୁଟିଫୁଲ୍ ଲେକ୍ ମୁଁ ଦେଖିପାରୁଛି, ଅଧା ଆଇସ୍ ଜମିକି ଅଛି। ତ ଚାଲ, let's enjoy. Finally ଆମେ ସୁଇଜରଲ୍ୟାଣ୍ଡରେ ପହଞ୍ଚିଗଲୁ। ଏଠି ଟେମ୍ପରେଚର ମୁଁ ଏବେ ଯାଏଁ ଚେକ୍ କରିନି, ବଟ୍ ମାନେ ପୁରା ଚାରିଆଡ଼େ ପାହାଡ଼ ପାହାଡ଼, ସ୍ନୋ ଭରିକି ଅଛି। ଆଉ ଟିକେ ମାନେ ହାଇଟ୍ରେ ଅଛି ଜାଗାଟା, ବଟ୍ ସେ ଥଣ୍ଡା ମାନେ ଟିକେ ଚିଲିଂ କୋଲ୍ଡ ଅଛି, ବେଶୀ ଥଣ୍ଡା ନାହିଁ କମ୍ପେୟାର ଟୁ ସ୍ୱିଡେନ୍। ସ୍ୱିଡେନ୍ରେ ଅଧିକା ଥଣ୍ଡା, ଏଠି ଏତେ ବି ଜଣାପଡ଼ୁନି, ଏତେ ହାଇଟ୍ରେ ଥାଇକି ବି ଆଉ ମାନେ ସ୍ନୋ ଭରିକି ଅଛି ତଥାପି ବି। ଓକେ, ଫାଇନ୍, ନାଇସ୍ ୱେଦର। ଆଉ ଯେତିକି ବାଦଲ ବି ଢାଙ୍କିକି ରଖିଥିଲା, ଉପରେ ତ ଆଟଲିଷ୍ଟ ବଢ଼ିଆ ସେ ଖରା ପଡ଼ୁଛି। Saint Moritz.
ବହୁତ ସାରା ଥିଲା ନା? I think we climbed up a mountain, right, Mama?
Yes.
ହୋଟେଲଟା ବୋଧେ ବାଦ୍ରୁଟ୍ସ ପ୍ୟାଲେସ୍ ଲେଖା।
ପ୍ୟାଲେସଟା ହୋଟେଲ ହେଇଯାଇଛି ଆଉ।
ତ ସେଣ୍ଟ ମୋରିଜ ହେଉଛି high alpine resort town in Switzerland, ଯେଉଁଟାକି ଅଛି about 1800 meter above sea level, okay? So ଏଇଟା ହେଉଛି ଗୋଟେ ଭେରି ବ୍ୟୁଟିଫୁଲ୍ ସୁଇସ୍ ଲ୍ୟାଣ୍ଡ, ଯେଉଁଟାକି ଅଛି କମ୍ପ୍ଲିଟଲି ମାନେ ଆଲ୍ପ କଭର କରିକି ରଖିଛି ତାକୁ। ତ ସେଣ୍ଟ ମୋରିସ୍ ସୁଇଜରଲ୍ୟାଣ୍ଡର ସଦର୍ନ ପାର୍ଟରେ ଅଛି, ଆଲବୁଲା ଆଲ୍ପସର ସଦର୍ନ ସ୍ଲୋପ୍ସକୁ କଭର କରିକି ରଖୁଛି। ଆଉ already Saint Moritz famous for Winter Olympics, ଯେଉଁଟାକି ଅଲରେଡ଼ି ଏଠି ହୋଷ୍ଟ ହେଇସାରିଛି in maybe 1928, and one more year is 1948. ଟିକେ ହାଲକା ଫୁଲକା ଚିଲିଂ କୋଲ୍ଡ ଅଛି। ଯେହେତୁ ହାଇଟ୍ରେ ଅଛି ତ ଟିକେ ପବନ ଦେଉଛି, ତ ଟିକେ ଥଣ୍ଡା ଲାଗୁଛି। ସୋ ମୁଁ ଟିକେ କ୍ୟାପ୍ ବି ଲଗେଇ ଦେଇଛି। ଆଉ ପୁରା ପାହାଡ଼ ଅଛି, ଚଢ଼ି ଚଢ଼ିକି we are tired. ତ ଫାଇନାଲି ଆମେ ଅଛୁ ସେଣ୍ଟ ମୋରିଜରେ। This is Switzerland. ଆଉ ଦେଖିପାରୁଥିବେ ପଛପଟେ ପୁରା ସ୍ନୋ ବାଲା ଭ୍ୟୁଜ୍ ଅଛି। ଏପଟ ସାଇଡ଼୍ରେ ଫୁଲ୍ ସ୍ନୋ ବାଲା ଭ୍ୟୁଜ୍ ଅଛି, ତଳେ ଅଛି ଲେକ୍, ଆଉ ଏଇ ସାଇଡ଼୍ରେ ଅଛି ଏଇଟା ଗୋଟେ କିଛି ପ୍ୟାଲେସ୍ ଯାହା ବି କୁହା ଲେଖା ହେଇଛି। ସୋ ଗୋଟେ ପ୍ୟାଲେସ୍ ଅଛି, ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ। ଆଉ ସେପଟ ସାଇଡ଼୍ରେ ଟିକେ ଖରା ପଡ଼ୁଛି, ବାଦଲ ବି ଢାଙ୍କି ଦେଇଛି, ମାନେ ଖରା ପଡ଼ୁଛି ପୁଣି ବାଦଲ ଅଛି, ଟିକେ ମେଘୁଆ ହେଇଯାଉଛି। ଆଉ ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ହେଇଛି। This is Prisi. Prisi ଆସିଛି ଟିକେ ସେଣ୍ଟ ମରିସ୍ ବୁଲିବା ପାଇଁକି, ଆଉ ସେ ଷ୍ଟ୍ରୋଲରରୁ ବିଲକୁଲ ଓହ୍ଲାଇବା ପାଇଁକି ରାଜି ନୁହେଁ। ତ ମୁଁ ତାକୁ ଷ୍ଟ୍ରୋଲର ସହିତ ଜଷ୍ଟ ତାର ଟିକେ ଭ୍ୟୁ ନେଇଯାଉଛି। ସିଏ ବସିକି କିନ୍ତୁ ବଢ଼ିଆ ସେ ନଜାରା ଏନ୍ଜୟ କରୁଛି ତାର ଷ୍ଟ୍ରୋଲରରେ ବସିକି।
ଆଉ ସିଏ ମୋ ବ୍ୟାଗ୍ ଧରିଛି।
ତ ଏବେ ଆମେ ଜଷ୍ଟ ଏଇଟା ଏମିତି ହିଁ ପାହାଡ଼ ରାସ୍ତା, ଆଗକୁ ଉପରକୁ ଉଠାଣି ଉଠାଣି ଅଛି। ତ ଆଉ ଜଷ୍ଟ ଟିକେ ଆଗକୁ ଯାଇକି ଆମେ ବାପସ ରିଟର୍ନ ଯିବା, because ଆମକୁ ଏଠି 1 ଆୱାରର ବ୍ରେକ୍ ମିଳିଛି। 1 ଆୱାର ପରେ ଆମର ଟ୍ରେନ୍ ଅଛି, ତ ବ୍ୟାକ୍। ଆଉ ଆଜି ଜଣା ନାହିଁ କାହିଁକି ସବୁ ଟୋଟାଲ୍ ମାର୍କେଟ ପୁରା ବନ୍ଦ ଅଛି। ଆଉ ଏଠି ବହୁତ କିଛି ବ୍ରାଣ୍ଡେଡ଼ ବାଲା ସବୁ କିଛି ଦୋକାନ ଅଛି। ୟେସ୍, ସବୁ କିଛି ବ୍ରାଣ୍ଡେଡ଼ ସୁଇଜରଲ୍ୟାଣ୍ଡ। ସୋ ସୁଇଜରଲ୍ୟାଣ୍ଡ ମାନେ ସବୁ ଜାଗାରେ ପୁରା କମ୍ପ୍ଲିଟଲି ସ୍ନୋଇ ପାହାଡ଼। ଆମେ ଆସିଛୁ ସୋଭିନିୟର ସପ୍କୁ। ତ ଫାଇନାଲି ଆମେ ଏଇଟା ଚୁଜ୍ କଲୁ, because ବହୁତ ରେଟ୍ ଅଛି ସୋଭିନିୟର୍ସ ବି।
ନହେଲେ ଏଇଟା ଗୋଟେ ନେଇଯାଅ।
କୋଉଟା?
Receipt is right there. Sorry for that.
ଦେଖିଛି।
Thanks.
ଏଇଟା।
ଦେଖିଛି ନାଇଁ ସଇଲା।
Oh. New one. So then it's 6 francs.
ବ୍ୟାକ୍ ସାଇଡ଼୍ରେ ଯାଇକି। Mama is sitting here with Putu. Hello friends. ଆମେ ଭାବିଲୁ ଏଠି ଗୋଟେ ପିଜା ଦୋକାନ ଅଛି, ତ ଗୋଟେ ପିଜା ମିଳିଯିବ, ବଟ୍ ଏଠି ବହୁତ ପ୍ରୋବ୍ଲେମ୍ ହେଇଗଲା ଖାଇବା ପାଇଁକି। ଲଞ୍ଚ ଟାଇମ୍, କିଛି ସେମିତି ଖାସ୍ ଆସିନି, ଜଷ୍ଟ ଖାଲି କ୍ୟାଫେସ୍ ଦୋକାନ କିଛିଟା ଖୋଲା ଅଛି। ତ ଦେଖିବା କିଛିଟା କ'ଣ କିଛି ଉଠେଇ ନେବା, ଜୁସ୍ ଫୁସ୍ ଟିକେ ଛୁଆଙ୍କ ପାଇଁ ଆଉ କିଛି। ଏଇଠି ଗୋଟେ ଷ୍ଟୋର୍ ଅଛି ମାଇଗ୍ରୋଲିନୋ, ଏଇଟା ବି କ୍ୟାଫେଟା ହିଁ, ଛୋଟିଆ ମୋଟିଆ କ୍ୟାଫେ। ତ ତା ଭିତରୁ କିଛିଟା ଖାଇବା ଜିନିଷ ଆଉ ଜୁସ୍, ଡ୍ରିଙ୍କ, ୱାଟର ଏମିତି ସବୁ ଉଠେଇକି ନେଇଯିବା ଆଉ। ଯିବନି, ଆଗ ପିଅ, ଆଗ ପିଅ। Okay. Yummy? It's yummy, Putu? Tasty? ଆମେ ନେଇକି ଆସିଛୁ ଗୋଟେ ନୁଡଲ୍ ବାଉଲ୍, ଆଉ ସେମିତି କିଛି ଖାସ୍ ମିଳିଲାନି। ଆଉ ଟିକେ ସ୍ମୁଦି, ଛୁଆଙ୍କର ଜୁସ୍ ଏମିତି ସବୁ ଆସିଛି। ଓକେ, ତ ଫାଇନାଲି ଆମର ସୁଇଜରଲ୍ୟାଣ୍ଡ ଟ୍ରିପ୍ ଆଜିର ଫିନିଶ୍, କାଲି ବି ଅଛି। ତ ନେକ୍ସଟ ଭିଡ଼ିଓ ଆମେ କାଲି ନେକ୍ସଟ ଦେଖିବା। ଆଜିର ଅଲମୋଷ୍ଟ ସବୁକିଛି ଫିନିଶ୍, ତ ହୋପଫୁଲି ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ଆଉ ଆଜି ବହୁତ ବ୍ୟୁଟିଫୁଲ୍ ଭିଡ଼ିଓସ୍ ବନିଛି, ବହୁତ ବ୍ୟୁଟିଫୁଲ୍ ଟ୍ରିପ୍ ବି ବନିଲା। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
Station at 2,253 meters above sea level. This is the language border.